ଯେତେବେଳେ ଜାତୀୟ ରାଜନୀତିରେ ଜନତା ଦଳର ଗୋଟିଏ ବଡ଼ ଭୂମିକା ଥିଲା, ଆଉ ସେଇ ଜନତା ଦଳକୁ ଏକାଠି ଦେଖିବାକୁ ମିଳିବ ନାହିଁ। କୋଉଠି ଜନତା ଦଳ ୟୁନାଇଟେଡ୍, କୋଉଠି ଜନତା ଦଳ ସେକ୍ୟୁଲାର, କୋଉଠି ସମାଜବାଦୀ ପାର୍ଟି, କୋଉଠି ଆରଜେଡି, କୋଉଠି ବିଜୁ ଜନତା ଦଳ, ଏଭଳି ଗୋଟିଏ ସ୍ପ୍ଲିଟ୍ ହୋଇଯାଇଛି ଜନତା ଦଳ, କିନ୍ତୁ ଏକାଠି ଆଉ ହୋଇପାରିବ ନାହିଁ ନ୍ୟାସନାଲ ପଲିଟିକ୍ସରେ। ପଞ୍ଚାନନ କାନୁନଗୋ ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ଗୋଟିଏ ସମୟରେ ଜନତା ଦଳ ସହିତ ଆସୋସିଏଟ୍ ମଧ୍ୟ ରହିଥିଲେ, ବିଜୁ ଜନତା ଦଳରେ ମଧ୍ୟ ଆସୋସିଏଟ୍ ରହିଥିଲେ। ରବି ଦାସ ଆମ ସହିତ ସାମିଲ ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆଉ ଏଇ ଚିନ୍ତାଧାରା ଆଉ ନାହିଁ ଯେ ଜନତା ଦଳ କେବେ ଏକାଠି ହେଇପାରିବ। ଏକଥା ଏଚଡି ଦେବେଗୌଡ଼ା କମସେ କମ ସ୍ପଷ୍ଟ କରୁଛନ୍ତି, ଯେତେବେଳେ ଜନତା ପରିବାରକୁ ଏକାଠି କରିବା ପାଇଁ ସେ ଉଦ୍ୟମ ଆରମ୍ଭ କରିଥିଲେ 2015ରେ।
ଜନତା ଦଳ ବୋଲିକରି କୌଣସି ବ୍ୟବସ୍ଥା ଆଜି ଦିନେ, କାରଣ ସେ ଯୋଉ ଜେନେରେସନକୁ ନେଇକି ଆମେ ଚିନ୍ତା କରୁଛେ, ସେ ଜେନେରେସନ ପ୍ରାୟତଃ ନାହାନ୍ତି। କେବଳ ଅଳ୍ପ କିଛି ଲୋକଙ୍କୁ ଛାଡ଼ିଦେଲେ, ଲାଲୁ ଯାଦବଙ୍କୁ, ଶରଦ ଯାଦବଙ୍କୁ ଏବଂ ସେଠି ମୁଲାୟମ ସିଂ ଯାଦବଙ୍କୁ, ଏମିତି ଯେଉଁମାନେ ରହିଛନ୍ତି ସେମାନେ ରାଜ୍ୟ ଭିତ୍ତିକ, ଷ୍ଟେଟ୍ ଭିତ୍ତିକ, ଯାହା ଦେବେଗୌଡ଼ା କହୁଛନ୍ତି, ସେମାନେ ରାଜ୍ୟ ଭିତ୍ତିକ ରାଜନୈତିକ ଦଳର ଭିତରେ ରହିଛନ୍ତି ଏବଂ ସର୍ବଭାରତୀୟ ସ୍ତରରେ ସେମାନେ ଆଉ କୌଣସି ଜନତା ଦଳର ପ୍ରଭାବ ସେମିତି ନାହିଁ।
ଯେତେବେଳେ ଥାର୍ଡ ଫ୍ରଣ୍ଟ ଗୋଟିଏ ଅଲ୍ଟରନେଟିଭ ଫ୍ରଣ୍ଟ ହେଇପାରୁନି, ଜନତା ଦଳକୁ ଏକାଠି କରିବାର ଆବଶ୍ୟକତା ଥିଲା କି? ଜନତା ଦଳ ପୁଣି ଏକାଠି ହେଇପାରିଥାନ୍ତା?
ମୁଁ ସେ କଥାଟାକୁ ଆସୁଛି। ଥାର୍ଡ ଫ୍ରଣ୍ଟକୁ ଯେତେବେଳେ କଥାଟା ଆମେ ଆଲୋଚନା କରିବା, ଥାର୍ଡ ଫ୍ରଣ୍ଟରେ ପରମୁଟେସନ କମ୍ବିନେସନର ଗୋଟେ ଗଣିତର ଗୋଟେ ହିସାବ ଅଛି। ସେଥିରେ ଆମେ ଲକ୍ଷ୍ୟ କରି ସାରିଲୁଣି ଅନେକ ରାଜ୍ୟରେ ଏ ପରମୁଟେସନ କମ୍ବିନେସନ ଚାଲିଛି। କୋଉଠି କଂଗ୍ରେସ ସାଙ୍ଗରେ ସମାଜବାଦୀ ଜନତା ପାର୍ଟିର ବା ଜେଡିୟୁର, କୋଉଠି କଂଗ୍ରେସ ସାଙ୍ଗରେ ସମାଜବାଦୀ ପାର୍ଟିର, କୋଉଠି ବିଜେପି ସାଙ୍ଗରେ ରହିଯାଉଛନ୍ତି ମଧ୍ୟ ଗୋଟେ ଫ୍ୟାକ୍ସନ ରହିଯାଉଛନ୍ତି। ଏମିତି ଭାବରେ ଗୋଟେ ପରମୁଟେସନ କମ୍ବିନେସନ।
ସାର୍, ନବୀନ ପଟ୍ଟନାୟକ ଯେଉଁ ଷ୍ଟାଣ୍ଡ ନେଇଥିଲେ, ଯେଉଁ କଥା କହୁଛନ୍ତି ଏଚଡି ଦେବେଗୌଡ଼ା ସ୍ପଷ୍ଟ କରିଛନ୍ତି, ନବୀନ ପଟ୍ଟନାୟକ କମସେ କମ ଜନତା ପରିବାରରେ ସାମିଲ ହେବାକୁ ଚାହୁଁନଥିଲେ। ନବୀନ ପଟ୍ଟନାୟକର ଷ୍ଟାଣ୍ଡ ପୁରା କ୍ଲିୟର ଥିଲା ଯେତେବେଳେ 6ଟି ଦଳ ଏକାଠି ହେଇ ଜନତା ପରିବାର ଗଠନ କରିବାକୁ ଚିନ୍ତା କରିଥିଲେ।
ମତେ ମତେ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି ମୁଁ ଯେ ନବୀନ ବାବୁ ଜନତା ଦଳ କ'ଣ ବା ଜନତା ପାର୍ଟି କ'ଣ ସେ ସମ୍ପର୍କରେ ତାଙ୍କର ପ୍ରକୃତରେ ବାସ୍ତବରେ ସେ ଚିତ୍ର ବା ସେ ଯୋଉ ଅଭିଜ୍ଞତା ବା ସେ ଯୋଉ ଅନୁଭବ ତାଙ୍କ ଭିତରେ ଆଦୌ ନାହିଁ।
Sir, your personal opinion.
ତେଣୁ ଆମେ ତାଙ୍କଠାରୁ ସେ ବିଷୟରେ ଆଶା କରିବା ନାହିଁ। ଆମେ ଗୋଟିଏ କଥା ତାଙ୍କ ପାଖରୁ ଆଶା କରିବୁ ଯେ ସେକୁଲାର କନସେପ୍ଟଟା, ଯୋଉ ସେକୁଲାର କନସେପ୍ଟକୁ ନେଇକିରି ସେ ଆମର ଯୋଉ ବିଜୁ ଜନତା ଦଳର ଗଠନ ହେଇଥିଲା ଅନ୍ତତଃ, ଏବଂ ତାଙ୍କର ମଧ୍ୟ ସେ ଦୃଷ୍ଟିରୁ ତାଙ୍କର ବିଶେଷ ଭାବରେ ଅନ୍ୟଥା ଯିବାର ନୁହେଁ, ଯୋଉଥିପାଇଁ ତାଙ୍କର ଭାରତୀୟ ଜନତା ପାର୍ଟିକୁ ଯଦିଓ ସାଙ୍ଗରେ ନେଇଥିଲେ, ତାଙ୍କର ମୁଁ ଦେଖିଛି ଥରେ ଦୁଇଥର ତାଙ୍କର ସେକୁଲାର କନସେପ୍ଟଟାକୁ ସେ ବଜାୟ ରଖିଛନ୍ତି।
ତାହେଲେ ସେଇ ସେକୁଲାର କନସେପ୍ଟ ଶ୍ରୀଯୁକ୍ତ ରବି ଦାସ, ସେଇ ସେକୁଲାର କନସେପ୍ଟ ଆଗକୁ ବଢି ପାରିବ କି ନା ଏଚଡି ଦେବେଗୌଡ଼ାଙ୍କ ହିସାବରେ ଷ୍ଟେଟ୍ ପଲିଟିକାଲ ପାର୍ଟି ଗୁଡ଼ିକ ବର୍ତ୍ତମାନ ସମୟରେ ରାଜ୍ୟ ଉପରେ ମନୋନିବେଶ କରୁଛନ୍ତି, ନ୍ୟାସନାଲ ପଲିଟିକ୍ସକୁ ଆସିବାକୁ ଚାହୁଁନାହାନ୍ତି?
ନାଇଁ, କଥାଟି ହେଉଛି ଦେଖନ୍ତୁ, ଜନତା ପରିବାର ବା ଜନତା ପାର୍ଟି ବା ଜନତା ପରିବାର ବା ଜନତା ଦଳ ଯେଉଁ ସମୟରେ ହେଇଥିଲା, ଆପଣ ଦେଖିବେ ସେମାନେ ସେତେବେଳେ କଂଗ୍ରେସ ବିରୁଦ୍ଧରେ ତାକୁ ସେ କରିଥିଲେ। କାରଣ କଂଗ୍ରେସଟା ଗୋଟେ ପ୍ରିଡୋମିନାଣ୍ଟ ପଲିଟିକାଲ ଫୋର୍ସ ଭାବରେ କେନ୍ଦ୍ରରେ ଥିଲା ଏବଂ ଅଧିକାଂଶ ରାଜ୍ୟରେ ଥିଲା। ତେଣୁ ତା ବିରୋଧୀମାନଙ୍କର ଏଇଟା ଥିଲା ଗୋଟେ ମେଣ୍ଟ, ଯଦିଓ ବିଜେପି ତା ଦେହରେ ନଥିଲା ବା ବିଜେପି, କାରଣ ସେତେବେଳକୁ ବିଜେପିଟା ଏତେ ଶକ୍ତିଶାଳୀ ନଥିଲା ଭାରତବର୍ଷରେ। ଯେତେବେଳେ 1989ରେ ହେଲା, ତା ପୂର୍ବରୁ ଜନତା ପାର୍ଟି ଥିଲା, ଜନତା ପାର୍ଟିରୁ ଆସି ଆସୁଥିଲା, ପୁଣି ବି ଜନତା ଦଳ ଫର୍ମେସନ ହେଇଗଲା। ସେତେବେଳେ ବିଜେପିଟା ଏତେ ଗୋଟେ ଶକ୍ତିଶାଳୀ ସଂଗଠନ ନଥିଲା ବା ତାକୁ ଚିନ୍ତା କରିବ। ଅନେକ ସମୟରେ ବିଜେପି ମଧ୍ୟ ଜନତା ପାର୍ଟିର ଏକ ଅଂଶ ଥିଲା 1977 ମସିହାରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି ଦେଖିବେ ଆପଣ ବିଜେପି, ତେଣୁ କଂଗ୍ରେସ ବିରୁଦ୍ଧରେ ଏଇଟା ମେଣ୍ଟ ଭାବରେ ଗୋଟେ ପାର୍ଟି ହିସାବରେ ଗଢ଼ା ହେଇଥିଲା ଯେ କଂଗ୍ରେସର ବିକଳ୍ପ। ଏବଂ ଆପଣ ଦେଖିବେ ଜନତା ଦଳର ଅଧିକାଂଶ ନୀତି ଆଦର୍ଶ କାର୍ଯ୍ୟକ୍ରମ ଭିତରେ କଂଗ୍ରେସର ଗୋଟେ ଛାପ ମଧ୍ୟ ଥିଲା। ଆପଣ ଦେଖିବେ କଂଗ୍ରେସର ଯାହା ଛାପ ଏ ପାର୍ଟିରେ ମଧ୍ୟ ଏ ଦଳମାନଙ୍କରେ ସେଇ ଚିନ୍ତାଧାରାଟା ବହୁ ପରିମାଣରେ ଥିଲା। କିନ୍ତୁ ବିଜେପି ଯେତେବେଳେ ଆବିର୍ଭାବ ହେଇଗଲା, ବିଜେପି ଭାରତବର୍ଷର ଅଲ୍ଟରନେଟିଭ ପାର୍ଟି ହିସାବରେ ଆସିଗଲା, ଆ ଭିତରୁ କିଛି ଲୋକ ମଧ୍ୟ ବିଜେପି ସାଙ୍ଗରେ ଯାଇ ଯୋଡ଼ି ହେଇଯାଇଛନ୍ତି, ଯୋଡ଼ି ହେଲେ। ଯେମିତି ଓଡ଼ିଶାରେ ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକ ଥିଲେ ତା କରିଥାନ୍ତେ କି ନାହିଁ ଦୋସରା କଥା।
ସାର୍, ଜେଡିଏସ୍ ମଧ୍ୟ ସାମିଲ ହୋଇଗଲା ଯେ କର୍ଣ୍ଣାଟକ ରାଜନୀତିରେ ବିଜେପି ସହିତ।
ଏଇ ଯୋଉ ଘଟଣାଚକ୍ରଟି ହେଲା ସେଥିରେ ଗୋଟେ ନୂଆ ପରିସ୍ଥିତି ହେଇଯାଇଛି। ତଥାପି ଭାରତବର୍ଷରେ ଗୋଟେ ତୃତୀୟ ମେଣ୍ଟର ସମ୍ଭାବନା ସେଇ ଆଦର୍ଶରେ।
ସାର୍, ଜନତା ସାର୍, ଜନତା ଦଳ କେବେ ହୋଇପାରିବ ନାହିଁ, କେବଳ ଥାର୍ଡ ଫ୍ରଣ୍ଟ ହିଁ ବିକଳ୍ପ, ଯୋଉଟା ତୃତୀୟ ମେଣ୍ଟ ହିସାବରେ ଆମେ ସାମ୍ନାକୁ ଆଣୁଛେ, ଆଉ ଜନତା ପରିବାର ଏକାଠି ହେଇପାରିବ ନାହିଁ।
ସେଇଟା ହିଁ ସମ୍ଭାବନା ବେଶୀ। ଏବଂ ଏଇ ତୃତୀୟ ମେଣ୍ଟ କରିବାରେ ବର୍ତ୍ତମାନ ତୃତୀୟ ମେଣ୍ଟର ଆବଶ୍ୟକତା ଅଛି। ଏବଂ ତୃତୀୟ ମେଣ୍ଟ କଲାବେଳେ ଆପଣ ଦେଖିବେ ବର୍ତ୍ତମାନ ନୂଆ ନୂଆ ଯେମିତି ଗୋଟେ ପିରିୟଡ଼ରେ ନୀତିଶ କୁମାର ଏଇ ତୃତୀୟ ମେଣ୍ଟର ଗୋଟେ ବଳିଷ୍ଠ ନେତା ଭାବରେ ଆବିର୍ଭୂତ ହେଇଥିଲେ ଏବଂ ତାଙ୍କୁ ମଧ୍ୟ ବିଚାର କରାହଉଥିଲା।
କିନ୍ତୁ ଦେଖନ୍ତୁ, ଉତ୍ତରପ୍ରଦେଶ ଯୋଉ ହେବାକୁ ଯାଉଛି, ଯଦି ଉତ୍ତରପ୍ରଦେଶ ନିର୍ବାଚନରେ ଅଖିଳେଶ ଯାଦବଙ୍କ ମେଣ୍ଟର ବିଜୟ ହୁଏ, ଆପଣ ଭାରତୀୟ ରାଜନୀତିରେ ବର୍ତ୍ତମାନ ତାଙ୍କୁ କୁହାଯିବ ଯେ ସେ ହେବେ, କାରଣ ତାଙ୍କ ବୟସ ଅଛି, ସମୟ ଅଛି, ତାଙ୍କୁ ଅପେକ୍ଷା କରାଯାଇପାରିବ, ଅନ୍ୟମାନେ ତାଙ୍କୁ ଇଏ କରିବେ।
ସିଏ ଗୋଟେ strong force ସାମ୍ନାକୁ ବହୁତ ପଲିଟିକାଲ ପାର୍ଟି ଗୋଟିଏ ଫୋରମରେ ଆଉ ଏକାଠି ହେବାର ସମ୍ଭାବନା କମ, ରାଜନୈତିକ ସମୀକରଣ ବଦଳି
ଯେମିତି ଅଖିଳେଶ, ନୀତିଶ କୁମାର ହେଲେ, ନବୀନ ପଟ୍ଟନାୟକ ହେଲେ, ଯୋଉମାନେ ଏମାନେ ସବୁ ରାଜ୍ୟସ୍ତରୀୟ ଦଳ, ରାଜ୍ୟରେ ରହିବେ ଏବଂ ଜାତୀୟ ସ୍ତରରେ ଦରକାର ପଡ଼ିଲେ ଏମାନେ ଗୋଟେ ତୃତୀୟ ମେଣ୍ଟ ଭାବରେ, ବିକଳ୍ପ ଭାବରେ ନିଜକୁ କ୍ଲେମ କରିକି କେନ୍ଦ୍ରୀୟ କ୍ଷମତା ଦଖଲ କରିବାକୁ ଉଦ୍ୟମ
ଶୀତ ପଞ୍ଚାନନ କାନୁନଗୋ, ଶେଷ ପର୍ଯ୍ୟାୟରେ ଦୁଇଟି ପ୍ରଶ୍ନ, ଗୋଟିଏ ଆପଣଙ୍କ ପାଇଁ, ଗୋଟେ ରବି ଦାସଙ୍କ ପାଇଁ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଯଦି କେବେ ଏକାଠି ନ ହେଇପାରୁଛି, ତାହେଲେ ଆପଣମାନଙ୍କର ଯୋଉ ଜେନେରେସନ ଥିଲା, ଗୋଟିଏ ଭାବିବେ କି ଯେ ଜନତା ଦଳ, ମୂଳ ଜନତା ପରିବାର ସ୍ପ୍ଲିଟ୍ ହେବାର ଗୋଟିଏ ବଡ଼ ଭୁଲ ନିଷ୍ପତ୍ତି ଥିଲା, ମୂଳ ଜନତା ଦଳ ସ୍ପ୍ଲିଟ୍ ହେବାର ଆବଶ୍ୟକତା ନଥିଲା, ଯେଉଁଥିପାଇଁ ଷ୍ଟେଟ୍ ପଲିଟିକାଲ ଫୋର୍ସ ଗୁଡ଼ିଏ ଆଗକୁ ବଢିଲେ, ଇଏ ଗୋଟିଏ ଏକାଠି ନ ହୋଇପାରିବାର ଗୋଟିଏ ଅଫସୋସ ରହିବ କି?
ନାଇଁ, ରାଜନୈତିକ ପ୍ରକ୍ରିୟାରେ କେତେ ବିଭାଜନ ଆଉ କେତେବେଳେ ମିଶ୍ରଣ, ଏ କଥାକୁ ଆମେ ଭୁଲ ବୋଲିକି କହିପାରିବା ନାହିଁ, କାରଣ ସେ ସମୟର ଡିମାଣ୍ଡ ବା ବ୍ୟବସ୍ଥା ଅନୁସାରେ ଏବଂ ସେ କଥାଟା ଘଟିଥାଏ। ବା ଏଣୁ ସେ ସମୟରେ ଯେଉଁ ସମୟରେ ଘଟଣା ଘଟୁଥିଲା, ସେ ସମୟରେ ଅନେକ କାରଣ ଥିଲା। ମୁଁ ଆଗରୁ କହିଛି, ଗୋଟେ ଶବ୍ଦ ବ୍ୟବହାର କରିଛି ଗଣିତର ଯେ ଏଥିରୁ ମିଶିବେ, ପରମୁଟେସନ କମ୍ବିନେସନ, ଏଥିରୁ ମିଶିବେ, ସେଥିରୁ ଫେଡ଼ା ହେବେ, ଏ କଥା ଗୋଟିଏ ପ୍ରକ୍ରିୟାରେ ବହୁତ ଦିନ ଧରିକିରି ଚାଲିଥିଲା।
Permutation.
କିନ୍ତୁ ସେ ପ୍ରକ୍ରିୟାଟା ଗୋଟେ ସେଟଲ ହେଇଗଲାଣି ବର୍ତ୍ତମାନ, ଯୋଉ ସେଟଲରେ ଯୋଉ କଥାଟାରେ ଯେ ଅନେକ ରାଜନୈତିକ ଦଳ ରାଜ୍ୟ ସ୍ତରରେ ମିଶିକିରି କେରଳ ଟାଇପର, କେରଳରେ ଯେମିତି ଗୋଟେ ଫ୍ରଣ୍ଟ, ଦିଟା ଫ୍ରଣ୍ଟ କାର୍ଯ୍ୟ କରୁଛି, ସେମିତି ଗୋଟେ ଫ୍ରଣ୍ଟ ତିଆରି ହେବାର ଆବଶ୍ୟକତା ଦେଖାଦେଇଛି, ଆବଶ୍ୟକତା। ଏବଂ ଭାରତ ବର୍ଷରେ ମଧ୍ୟ ବର୍ତ୍ତମାନ କୌଣସି ରାଜନୈତିକ ଦଳ, ବିଭିନ୍ନ ବିଜେପି ଏଥରକ ଯଦିଓ ସଂଖ୍ୟାଗରିଷ୍ଠତା ନେଇକି ଆସିଛନ୍ତି, କିନ୍ତୁ 29ଟା ରାଜନୈତିକ ଦଳକୁ ସାଙ୍ଗରେ ନେଇକରି ସେ ନିର୍ବାଚିତ।
ପୁଣି 29
ସେମିତି ଆଗାମୀ ଦିନରେ ମଧ୍ୟ ଭାରତ ବର୍ଷରେ ପୁଣି ଏକ କମ୍ବିନେସନ ର ଆବଶ୍ୟକତା ଅଛି।
ଓକେ, ଶ୍ରୀଯୁକ୍ତ ରବି ଦାସ, ଇଏ ସମ୍ଭବପର ହେଇପାରିବ କି ସଂକ୍ଷେପରେ?
ମୁଁ ଶୁଣନ୍ତୁ ଆଜ୍ଞା, ସଂକ୍ଷେପରେ କହିଲେ ଇଏ ସମ୍ଭବ। ସମ୍ଭବ କାହିଁକି ହେବ? ଯଦି ବିଜେପି ବିପର୍ଯ୍ୟୟ ହୁଏ, ଯୋଉଟା କି ବର୍ତ୍ତମାନ ଦେଖାଯାଉଛି ବିଜେପି ବିପର୍ଯ୍ୟୟ ହେଇଗଲା ଏବଂ କଂଗ୍ରେସ ଯାହା ବିରୁଦ୍ଧରେ ହେଇଥିଲା, କଂଗ୍ରେସ ଆଉ ସେ ସ୍ଥିତିରେ ନାହିଁ। କଂଗ୍ରେସ ଭାରତବର୍ଷରେ ଏଇ ସ୍ଥିତି ନାହିଁ ଯେ କି ସିଧାସଳଖ ଭାବରେ ବର୍ତ୍ତମାନ ବିଜେପି ଗଲେ ସେ ଆସିଯିବେ, ସେ ସ୍ଥିତି ନାହିଁ। ତେଣୁ ଏଇ ଦଳ ଏଇ ହବାକୁ ବାଧ୍ୟ।
ଠିକ ଅଛି, ଶ୍ରୀଯୁକ୍ତ ରବି ଦାସ, ସମୟ ସରିଯାଇଛି।
ହେବାକୁ ବାଧ୍ୟ।
କିନ୍ତୁ ହେଇପାରିବ କି?
ଓକେ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ସମୟ ସରିଛି, ମୁଁ ଆଗକୁ ବଢି ପାରିବି ନାହିଁ।
କଂଗ୍ରେସ
ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ମତାମତ ରଖିଥିବାରୁ ବିగ్ ଡିବେଟ୍ ଆଟ୍ 8ର ବିତର୍କରେ।